ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପବିତ୍ର ଅଁଳା ନବମୀ କାଲି ଥିଲା, ଯେଉଁଟାକି ମୁଁ ଭାବିଲି ସୁଟ୍ କରିବି ବୋଲି, କିନ୍ତୁ କାଲି କିଛି କରିହେଲାନି। ବହୁତ ଟାୟାର୍ଡ଼ନେସ୍ରେ କାଲି ଦିନଟା କଟିଗଲା। ସେଥିପାଇଁ ଭାବିଲି ଆଜି ଷ୍ଟାର୍ଟ କରିଦେବା, କେତେ ଦିନ ଭିଡ଼ିଓ ଅଫ୍ କରିବା, ହଁ କି ନାହିଁ? ତ ଆଜି ହେଉଛି ସାଙ୍ଗମାନେ କାର୍ତ୍ତିକ ମାସ ପଞ୍ଚୁକର ପ୍ରଥମ ଦିନ। ଯେମିତିକି ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରେ ପୂଜା ପାଠ ହୁଏ, ତୁଳସୀ ଚଉରାରେ ପୂଜା ହୁଏ, ସେମିତି କିଛି ଥାଏ। ତ ମୁଁ ସକାଳୁ ସବୁ କାମ ସାରି ସାରିଲିଣି, ଖାଲି ହଁ ମୁଁ ମୁରୁଜ ପକାଇ ପାରିନି, କାହିଁକିନା କାଲି ରାତିରେ ବହୁତ ସାରା କାମ ଥିଲା ଯେଉଁଟାକି ପେଣ୍ଡିଂ ଥିଲା ମୋର କରିବାକୁ। ଆଉ ସେଇ ସବୁ କାମ କରିବା ଭିତରେ ମୁଁ ଆଉ କିଛି କରିପାରିଲିନି। ଆସେ ଏଇଠିକି, ହାଇ ହାଇ। ତ କେଉଁମାନେ ସାଙ୍ଗମାନେ ଚାହା ପିଇନାହାନ୍ତି, ସକାଳୁ ସକାଳୁ ଆସନ୍ତୁ ପିଇବେ। ସେଇ 10ଟା ଟାଇମ୍ଟା ଯେତେ ଜଲ୍ଦି ଭାବେ କିଛି ଗୋଟେ ଯିବ ଭାରି। ତ ଯେମିତିକି ଆପଣମାନଙ୍କୁ ସେୟାର କରିଥିଲି କି ବିନା ପିଆଜ ରସୁଣରେ ମୁଁ 5 ଦିନ କାଟିବାର ଅଛି, ମୁଁ କ'ଣ ମୋ ଫ୍ୟାମିଲି ସମସ୍ତେ। ତ ସେଥିପାଇଁ ସକାଳୁ ସକାଳୁ କିଛି ନାସ୍ତା ଏଯାଏଁ ହେଇନଥିଲା। ଚାହା ପିଇକି ତ ବାବା ଅଲରେଡ଼ି କୁଆଡ଼େ ଗୋଟେ ତଳକୁ ଗଲେ, ଆଉ ଆମେମାନେ ଏଇଠି ବସିଛୁ, ବିସ୍କୁଟ ଖାଉଛୁ, ଚାହା ପିଉଛୁ ନା କ'ଣ ନେ ଖା। ଆପଣଙ୍କ ଘରେ କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛନ୍ତି ଜଣେଇବେ। ବଡ଼ ପୁଅର ପରଦିନ ସ୍କୁଲ ଖୋଲିବ, ତା ପ୍ରେସର କରୁଛି ପଢ଼େ। ତା ବାବା ଗୋଟେ କ'ଣ କଲେ ସାଙ୍ଗମାନେ, 2000 ଟଙ୍କା ଗୋଟେ ଭିଡ଼ିଓ ଗେମ୍ଟା ଆସିଛି, ଦିନ ରାତି ହେଇଟା ବସିକି ପାଗଳ ହେଉଛି ପିଲା। ଆସିବୁ, ହାଏ ନମସ୍କାର ଜୟ ଜଗନ୍ନାଥ କହିବୁ।
ଆମେ କାଁ ଆମେ ଖାଇ ପିଇକି ଦଉନୁ ଆମେ।
ଭିଡ଼ିଓ ଗେମ୍ଟା ତ ଦେଖେଇକି ଯାଅ। ତ ସାଙ୍ଗମାନେ, ଏଇ ଶାଢ଼ୀଟା କେମିତି ଲାଗୁଛି? ଏ ଶାଢ଼ୀଟା ଆକ୍ଚୁଆଲି ମୋ ଶାଶୁ ମୋତେ ରଜରେ ଗିଫ୍ଟ କରିଥିଲେ। ଭଲ ଲାଗୁଛି? ଭାବିଲି ଗୋଟେ ଆଜି ପବିତ୍ର ଦିନ ପିନ୍ଧିଦେବା। ଏଇଠି ମୋ ଗାଡ଼ିଲୁ ବସିକି ବିସ୍କୁଟ ଖାଉଛି, ଏମିତି ଗୋଟେ ଦେଇଦେଲେ କୁଟୁଲୁ କୁଟୁଲୁ କଲୁଚି ନୁହେଁ କି? ହେଇତା ହେଇତା କେମିତି ବସିଛି, କେମିତି ବସିଛି ଗାଡ଼ିଲୁ। ତ ସକାଳୁ ସକାଳୁ କିଛି ଦିନଟା ଏମିତି। ଏଇଠି ଦେଖିପାରୁଥିବେ ବିସ୍କୁଟ, ଏଠି ଚାହା, ତାକୁ ଏଇଟା କଳା ପାଉଡ଼ର ଲଗାଉଥିଲି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କ ଭିତରେ ଫ୍ରେଣ୍ଡ ସର୍କଲ୍ ମୋର ବହୁତ ବେଶୀ, ଅନ୍ୟ ଲୋକମାନଙ୍କର ସପୋର୍ଟ ବହୁତ ଦରକାର। କେତେ ଜଣ ଆଡ଼୍ ହେଲେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଣିବି, ହୋମ୍ ଟୁର୍ ଭିଡ଼ିଓ ଆଣିବି। କମ୍ ସେ କମ୍ 100 ସବସ୍କ୍ରାଇବର୍ ସେଥିପାଇଁ ହେବା ଜରୁରୀ। ଫ୍ରେଣ୍ଡ ମାନେ ତ ମୋ ବିଷୟରେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ମୁଁ ମୋ ଇଣ୍ଟ୍ରୋ ଭିଡ଼ିଓ ଆଣିପାରୁନି। ହେଇତ ହେଇତ ପୁଅ। ତ ହଉ ସାଙ୍ଗମାନେ, ଭାତ ରୋଷେଇ କରେ ସାଙ୍ଗମାନେ, ତାପରେ ଦେଖିବା କ'ଣ କେମିତି କରାହେଉଛି। ଆଉ କ'ଣ ଏଯାଏ ମୁର୍ଜ ଫୁର୍ଜ ବି କିଛି ଦିଆହେଇନି। ଭାବିଛି ରୋଷେଇ ଫୋଷେଇ ସାରେ, ଛୁଆମାନଙ୍କୁ ଶୁଆଇ ଦେଲା ପରେ ଯାଇକି ମୁରୁଜ ପ୍ରିପେୟାର କରିବି। ଏକାବେଳେ ଧୁଆ ଧୁଇ କରିକି ମୁରୁଜ ପ୍ରିପେୟାର କରି 5 ଦିନ ଯେମିତି ରହିବ, ଥରେ ଥରେ କରିକି ଦେଇପାରିବିନି। କ'ଣ ପରିବା ଫରିବା ସବୁ ଅଛି, କ'ଣ ଗୋଟେ ତରକାରୀ ଫରକାରୀ କରିବା ଦେଖିବା।
ହାଇ ନମସ୍କାର, ଆମେ କାଁ କରୁଛେ? ଆମେ ଖାଉଛେ ଭାତ।
ପୁଅ କ'ଣ କରୁଛି?
ପୁଅ ଶୋଇଛି। ଆମର ବାପା ଶୋଇବେ, ଭାତ ଖାଇକି ଶୋଇବେ, ରାତିରେ ରୁଟି ଖାଇବେ।
ଘର ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। ଯେମିତିକି ଆପଣଙ୍କୁ ଇଏ କହୁଥିଲା କି ଆମ କୁନି ବି ଶୋଇପଡ଼ିଛି। ବଡ଼ ପୁଅକୁ ଏଇଠି ମୁଁ ଖୁଆଇ ଆଣିଛି। ସାଥିରେ ଦେଖାହେଉଛି ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର, କାଲି ଫାଇନାଲ୍ ଗଲା ତ ସୋନି ଟିଭିରେ ସେଇଟା ଲଗା ହେଇକି ଦେଖାହେଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଚାଲିଛି IBD। ଏଇଠି ବଡ଼ ପୁଅର ଖାଇବା ଭାତ, ଡାଲମା, ଡାଲମା ନୁହଁ ଆକ୍ଚୁଆଲି ଡାଲି। ପୁଅ ପାଇଁ ସବୁ ସିଝା ହେଉଛି, ସାନ ପୁଅ ପାଇଁ, ତ ବଡ଼ ପୁଅ ପାଇଁ ମୁଁ ସିଝେଇ ଦେଉଛି। ପାମ୍ପଡ଼, ଆଳୁ ଆଉ ଲେମ୍ବୁ, ଲୁଣ। ଏଇଠି ଆମମାନଙ୍କ ପାଇଁ ଏଇଠି ତ ଭାତ ଅଛି, ଏଇଠି ଡାଲି ଅଛି, ଡାଲି। ଏଇଟା ହେଉଛି ବାଇଗଣ ଛାଣି ଦେଇଛି, ଆଉ ଏଇଟା ହେଉଛି ଜହ୍ନି ତରକାରୀ, ଜହ୍ନି ଆଳୁ ସୋରିଷ ରାଇ। ନା। ତାକୁ କଣ ଦେଖାଉଛି? ଭିଡ଼ିଓ କରୁଛି। ଆଉ କଣ କରନ୍ତି? ହାଏ ସାଙ୍ଗମାନେ।
ହାଇ ସାଙ୍ଗମାନେ, ଆମେ କଣ କରୁଛେ? ଆମେ ହାତ ପାରୁଛେ, ପୁଅ ଶୋଇଛି।
ଗୁଡ୍ ଇଭିନିଂ ଟିକେ କହିଦେ, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ।
ବାବା କୁଆଡ଼େ ଯାଇଛନ୍ତି?
ବାବାକୁ କ୍ଷୀର ଆଣିକି ଯାଇଛନ୍ତି।
କ୍ଷୀର ଆଣିଲେ କ'ଣ କରିବା ଆଜି?
କ୍ଷୀର ମୁଁ ପିଇବି।
ତୁ ପିଇବୁ, ଆଉ କ'ଣ କରିବା? ଆଜି ମଖାନା କ୍ଷୀରି କରିବା।
ଆଉ କଣ? ମଖାନା କ୍ଷୀରି, ମଖାନା କ୍ଷୀରି, ମଖାନା କ୍ଷୀରି।
ଫ୍ରେଣ୍ଡ, ଇଏ ଏଇଠି ବସିକି ପାଠ ପଢୁଛି, ଆଉ ଏଇଠି ସାନ ପୁଅ ଶୋଇଛି, ଅଂଶୁ। ତ ଆଜି ମଖାନା କ୍ଷୀରି ଗୋଟେ ହବ, ତା ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ସାଙ୍ଗମାନେ। ଆକ୍ଚୁଆଲି କାଲି ବି ଦୁଇଟା ଭଲ ଭଲ ରେସିପି ହେଇଥିଲା, ଭାବିଲି ସେୟାର କରିବି ବୋଲି, କିନ୍ତୁ ଯେହେତୁ କାଲି ମୋବାଇଲ ଧରିବାକୁ ଟିକେ କ'ଣ ପାଇଁ କେଜାଣି ଇଣ୍ଟରେଷ୍ଟ ହେଲାନି। ଯେହେତୁ ସବସ୍କ୍ରାଇବର ବି ଗେନ୍ ହେଉନାହାନ୍ତି କି କିଛି ନାହିଁ, ବୋଧେ ସେଥିଲାଗି ମନ ଟିକେ ଦୁଃଖ ହେଉଛି। ତ ମୁଁ ନିଜେ ବୁଝିପାରୁନି କି ବ୍ଲଗ୍ ପକେଇବି କି ନାହିଁ। ତ ଫିର୍ ବି ଆଜି ଷ୍ଟାର୍ଟ କରୁଛି, ଦେଖାଯାଉ। ରାତିରେ ମୁଁ ନିହାତି ସେୟାର କରିବି ସାଙ୍ଗମାନେ, କ'ଣ କେମିତି କରିକି ମଖାନା କ୍ଷୀରି କଲି, ଟେଷ୍ଟଟା ଅସମ ଥାଏ। ଦେଖାଉଛି, ତାକୁ ଟିକେ ପଢ଼େଇଦେବା।
ତ ଏଇଠି ସନ୍ଧ୍ୟାବେଳେ ପଳେଇ ଆସିଛୁ ଆମେ ମଖାନା କ୍ଷୀରି କରିବା ପାଇଁ। ଏଇଠି ଫାଷ୍ଟ ଆମେ ଘିଅରେ ମଖାନାକୁ ଫ୍ରାଏ କରି ରଖିବା। ଦେନ୍ ତାପରେ ଯାହା ଯାହା କରାହେଲା ପ୍ରୋସେସ୍ ଟିକେ ଦେଖେଇ ହେଲାନି, ଯେହେତୁ ଅଂଶୁ ଟିକେ ଏପଟେ କାନ୍ଦିଲା, ଛୁଆଙ୍କ ଡିଷ୍ଟର୍ବାନ୍ସରେ କିଛି କରିହେଲାନି।
ତ ସାଙ୍ଗମାନେ, ସେପଟେ ଛୁଆ କାନ୍ଦୁଥିଲା ବୋଲି ସାଙ୍ଗରେ ପଳେଇଥିଲି।
ସେଥିପାଇଁ ତା ବାବାଙ୍କୁ ମୁଁ ଦେଇଦେଇକି ଯାଇଥିଲି, ତା ବାପା ଆଉ ଭିଡ଼ିଓ ସୁଟ୍ କରିନାହାନ୍ତି।
ତା ଭିତରେ ତା ବାବା ଟିକେ ଟିକେ କରିସାରିଲେଣି।
ତ ଏଥିରେ ସାଙ୍ଗମାନେ ଆଗ ଘିଅ ପଡ଼ିକି ସେଥିରେ ଜିରା, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଆଉ କ'ଣ ଗୋଲମରିଚ ସବୁ ସବୁ ଦିଆ ହେଇକି ଟିକେ ଚିନି ଦିଆହେଇକି କାରାମେଲାଇଜ୍ କରାହେଇଛି।
ଆଉ ଏଠି କରାହେଇଛି ମଖାନାକୁ ଆମେ ଭାଜିଥିଲୁ, ଆପଣଙ୍କୁ ଦେଖେଇଥିଲୁ। ତାପରେ ମଖାନାକୁ ଦର ଭଙ୍ଗା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଲା। ଏଠି କ୍ଷୀର ଅଲରେଡ଼ି ଆମେ ଫୁଟେଇକି ଥୋଇଥିଲୁ। ତ କ୍ଷୀରକୁ ସାଇଡ଼୍ କରି ରଖିଦେଇଥିଲୁ।
ତାପରେ ତାକୁ ଫ୍ରାଏ କରାହେଇକି ସେଥିରେ ସେ ଯେଉଁ ମଖାନାକୁ ଆମେ ଫାଷ୍ଟ ଫ୍ରାଏ କରିଥିଲେ ତାକୁ ଦରଭଙ୍ଗା କରିକି ଗ୍ରାଇଣ୍ଡିଙ୍ଗ କରାହେଇଛି।
ତାପରେ ଘିଅ ପଡ଼ିଲା, ଗୁଆ ଘିଅ, ସେଥିରେ ଜିରା, ତେଜପତ୍ର, ଆଉ କ'ଣ ଲବଙ୍ଗ, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି ସବୁ କ'ଣ ଏଇଟା ଛେଚା ହେଇକି ତା ଉପରେ ପଡ଼ିଥିଲା।
ଦେନ୍ ତାପରେ କ୍ଷୀରକୁ ଫୁଟେଇକି ରଖା ହେଇଥିଲା ଅଲରେଡ଼ି। ସେ କ୍ଷୀରକୁ ଆଉ ଏଇ ମଖାନାର ଗୁଣ୍ଡକୁ ଦୁଇଟା ଯାକୁ ସାଙ୍ଗରେ ଏଇଠି ଢଳା ହେଇକି ଟିକେ ଫୁଟିବାକୁ ଛଡ଼ା ହେଇଛି।
ତ ହେଇଗଲା ଟିକେ ହେଇସାରିଲା ପରେ ତା ଉପରେ କ୍ଷୀର ଆଉ ମଖାନାର ସେଇ ଯେଉଁ ଗୁଣ୍ଡ ଥିଲା ତାକୁ ପଡ଼ିକି ଏଇଟା ଭଲସେ ଫୁଟିବାକୁ ଛଡ଼ା ହେଲା।
ତା ବୋଲି ନୁହେଁ ଯେ ସାଙ୍ଗେ ସାଙ୍ଗେ ଫୁଟିଗଲେ ଆମେ ବାହାର କରିଦେବା। ଟିକେ କ୍ଷୀର ପୁରା ବହଳିଆ ହେବା ଯାଏଁ, ସେ କଲର୍ ଟେକ୍ସଚର୍ ତାର ଚେଞ୍ଜ ହେବା ଯାଏଁ ଆମେ ଟିକେ ଛାଡ଼ିବାକୁ ପଡ଼ିବ।
ଏଇଟା ଟିକେ ଟେକ୍ସଚର୍ ଆସିବା ଯାଏଁ ଆମେ ଟିକେ ତାକୁ ଫୁଟେଇବାକୁ ପଡ଼ିବ।
ଆଉ ଏପଟେ ସାଙ୍ଗମାନେ ସେଥିରେ ପକାଇବା ପାଇଁ ଡ୍ରାଏ ଫ୍ରୁଟ୍ସର ସବୁ ପିସ୍ତା ବାଦାମକୁ ସେଠି କଟା ହେଇକି ରଖାହେଇଛି।
ଆଉ ତା ଭିତରେ ଆମେ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲେ ଆମ ଦିୱାଲିରେ ଯେଉଁ ମିଳିଥିଲା ସାଙ୍ଗମାନେ, ତା ବାବାଙ୍କୁ ସବୁବେଳେ ଦୀପାବଳିରେ ଏଠି କିଲେ ଡ୍ରାଏ ଫ୍ରୁଟ୍ ସବୁ ମିଳିଥାଏ।
କାଜୁ ଆଉ କିସମିସକୁ ଏଇଠି ଆମେ ଘିଅରେ ଭଲସେ ଭାଜିକି ରଖିଛୁ। ପିସ୍ତା ବାଦାମର ଗୁଣ୍ଡ ପଛରେ ପଡ଼ିବ, କାଜୁ କିସମିସର ପଛରେ ପଡ଼ିବ।
ତା ଭିତରୁ ଏଇଠି ଆଲମଣ୍ଡ, ଏଇଠି କାଜୁ, ଏଇଠି କିସମିସ ସବୁ ଭାଜିକି ରଖା ହେଇଛି।
ଆଉ ସେପଟେ ଚିନି ବି ପଡ଼ିଯାଇଛି ଆମର ସାଙ୍ଗମାନେ।
କାଜୁ କିସମିସକୁ, ଆଲମଣ୍ଡକୁ ଖାଲିରେ ପକା ହବ ବୋଲି ରଖାହେଇଛି।
ଚିନି ଆଉ ମିଲ୍କ ମେଡ଼ଟା ପଛରେ ପଡ଼ିବ, ଚିନି ପଡ଼ିଯାଇଛି, ସେଥିରେ ପଡ଼ିବା କଥା।
ତ ୟାକୁ ଫୁଟି ସାରିଲା ପରେ, ଟେକ୍ସଚର୍ ଟିକେ ଆସିଲା ପରେ ୟାକୁ ପକେଇକି ଆମର ମଖାନା କ୍ଷୀରି ରେଡ଼ି କରିଦେବା।
ଲୁଣ ବି ଅଳ୍ପ ଟିକେ ପଡ଼ିଛି। ଏଇ ହେଉଛି କଥା। ସାଙ୍ଗମାନେ, ତାପରେ ଏଠି ଟିକେ ସମୟ ଗଲା ପରେ ଟିକେ ଫୁଟି ଆସିକି ଏଠି ବହଳିଆ ହେଲା ପରେ ତାକୁ ସେଇ ଯେଉଁ କାଜୁ କିସମିସର ସବୁ ରଖିଥିଲୁ ସେସବୁ ଦେଇଦେଲୁ।
ତ ସାଙ୍ଗମାନେ, ମିଲ୍କ ମେଡ଼୍ରୁ ମୁଁ ଏଇଠୁ ଦୁଇଥର ଦୁଇ ପିଠା ପାତିଆରେ ଏମିତି କରିକି
ଏଇଠି ମିଲ୍କ ମେଡ଼, କଣ୍ଡେନ୍ସ ମିଲ୍କ ମେଡ଼ ସବୁ ଯେଉଁ ଦେଖାଉଛି କଣ୍ଡେନ୍ସ ମିଲ୍କଟାକୁ, ସେଇଟାକୁ ଆମେ ଏଇଥିରେ ପିଠା ପତିଆରେ ଦୁଇଥର କରିକି ମୁଁ ଦେଇଛି।
ଦୁଇଥର ମିଲ୍କ ମେଡ଼୍ ଏମିତି ଟିକେ କରିକି ଦେଇଛି।
ପୁଣି ଆଉ ଯେତିକି ବଳିଲା ପୁଣି ଲାଷ୍ଟରେ ପକାଇବା ପାଇଁ ଛଡ଼ା ହେଇଛି।
ଏମିତି କରିକି ଏଥର ଦେଇଛି, ଆଉ ଟିକେ ଅଛି, ଏଇଟା ପଛରେ ପକେଇବା।
ତ ଏମିତି କିଛି।
ଫାଷ୍ଟ ଘାଣ୍ଟି ଦେଇକି ଛାଡ଼ିଦେବା ତାକୁ।
ଓଏ ଧନ, କଣ କରୁଛ?
ତ ସାଙ୍ଗମାନେ, ଏଇଠି ରେଡ଼ି ହେଇଯାଇଛି ଆମର ସ୍ପେଶାଲ ମଖାନା କ୍ଷୀରି। ଦେଖୁଛି।
ପୁଅ ନାକ ଭାବୁକି ବସୁଛି ସିଏ ମୋବାଇଲ କି। ଏଇ ଦେଖ ଦେଖ, କେମିତି ଗଲାଣି ଚାଲିକି ସିଏ।
ତାପରେ ଏଇଠି ବାପା ପୁଅ କରିକି କଥା ହେଉଥିଲେ ଆମ ଘର ଲୋକ ସହିତ। ତା ଜେଜେମା ଆଉ ମୋ ନଣନ୍ଦଙ୍କ ଝିଅ, ଯିଏ ମୋ ଭାଣିଜୀ, ସିଏ ଆସିଥିଲେ ଘରକୁ।
ମା କାଇଁ ମା?
ତ ତାଙ୍କ ଘର ଆମ ଘରଠୁ 100 ମିଟର ହେବ କି ନ ହେବ।
ମା କାଇଁ?
ତ ତାଙ୍କ ଝିଅ ଏଇଠି ଆସିଥିଲେ।
ଏଇଠି ଦିଦି କାଇଁ? ଦିଦି ଏପଟ ଆସିବ, ଏପଟକୁ।
ଦୁଇ ଜଣ ଯାକ ଆଇଲା ପରେ ଫୋନ୍ କରିଥିଲେ ଆମ ସମସ୍ତଙ୍କ ସହିତ କଥା ହେବା ପାଇଁ।
ଏପଟକୁ ଆସ। ଏପଟକୁ ଆସ, ଆସ ଏପଟକୁ। ଏଇଠି
ସାଙ୍ଗମାନେ, ରାତି ଆସିକି 11ଟା ହେଇସାରିଲାଣି। ଆମ ପୁଅ ଦୁଇଟା ଯାକ ଖାଇକି ଅଲରେଡ଼ି ଶୋଇପଡ଼ିଲେଣି। ଆମ ମିଷ୍ଟର ପଳେଇଲେଣି ଅଲରେଡ଼ି ଡ୍ୟୁଟିକୁ। ମୁଁ ଏଠି ଟିକେ ଭିଡ଼ିଓ ଏଡ଼ିଟିଂ ବଗେରା କରୁଥିଲି। ମୋତେ ବି ନିଦ ଆସିଲାଣି, ଶୋଇବା। କିନ୍ତୁ ତା ପୂର୍ବରୁ ଯେମିତି ଆପଣମାନଙ୍କୁ କହିଥିଲି, ମୁରୁଜ କାଲି ବି ପକାଇବାକୁ ଟାଇମ୍ ପାଇନଥିଲି। ଏଇଟା ପଞ୍ଚୁକର ଅଲରେଡ଼ି ରାତି ପାଇଲେ 2 ଦିନ ଚାଲିବ। ଫାର୍ଷ୍ଟ ଦିନରୁ ଦେବା କଥା ନା, କିନ୍ତୁ ଯେହେତୁ ମୁଁ ଦେଇନି। ଆଉ ଏଠି ଚଉରା ମୂଳ ଇଏ ସିଏ, ମୁଁ ତ ଏଇଟା କିଛି ପାଇବିନି ଗାଁ ଭଳିଆ। ତ ଉପରେ ଗୋଟେ ଚଉରା ଗଛ ଅଛି, ଯେଉଁଠିକି ମୁଁ ଯାଇକି ଧୂପ ଫୂପ ବୁଲଉଛି ସକାଳ ବେଳା। କିନ୍ତୁ ଏବେ କିଛି କରିପାରୁନି ଯେହେତୁ। କିନ୍ତୁ ଆଉ ବାହାରେ ତ ଝୋଟିଟେ ପକାଇ ପାରିବି, ସେତିକି ତ କରିପାରିବି। ଏଠି ଦୀପ ଗୋଟେ ଲଗାଉଛି ଠାକୁରଙ୍କଠି ଆମର ସକାଳେ, ଉପରେ ଯାଇକି ଧୂପ ଦେଇଦେଉଛି। ତ ଏମିତି କିଛି ଆଜିର ଦିନରେ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଭିଡ଼ିଓ ଦେଖିଥିବେ ଆଶା କରୁଛି। ଟିକେ ସାଙ୍ଗମାନେ, ସରି ସାଙ୍ଗମାନେ, ମଝିରୁ ଉଠିକି ଯିବାକୁ ପଡ଼ିଲା। ମୋ ସାନ ପୁଅ ଉଠି ପଡ଼ିଥିଲା, ତ ତାକୁ ଟିକେ ଧରିକି ଶୋଇବାକୁ ପଡ଼ିଲା। ସେ ବି ଶୋଇପଡ଼ିଲାଣି। ତ ହୋପ୍ ଆପଣ ପୁରା ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓଟାକୁ ଦେଖିଥିବେ। ଦେଖିକି ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋ ଚ୍ୟାନେଲ୍ ପାଇଁ ଆଉ ମୋ ନିଜ ଲାଇଫ୍ ପାଇଁ ଆଉ ମୋ ପାଇଁ ଖାସ୍ କରି ବହୁତ ଜରୁରୀ। ରହୁଛି, ଗୁଡ଼୍ ନାଇଟ୍।